ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ହୀରାକୁଦରେ ପର୍ଯ୍ୟଟନକୁ ପ୍ରୋତ୍ସାହନ, ପର୍ଯ୍ୟଟକମାନଙ୍କ ପାଇଁ ମିଳିବ ଅତ୍ୟାଧୁନିକ ସୁବିଧା। ଜାତୀୟ ସ୍ତରରେ ହାଇଲାଇଟ୍ କରିବାକୁ ମାଷ୍ଟର ପ୍ଲାନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଭାସମାନ ରେଷ୍ଟୁରାଣ୍ଟ, ମିଳିବ ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ସବୁ। କ୍ରୁଜ୍ ଜଳଭଣ୍ଡାରରେ ହେବ ଇକୋ ଟୁରିଜିମ୍, ଟାପୁରେ ହେବ ହୋଟେଲ। 100 ଉଦ୍ୟୋଗୀଙ୍କ ପାଇଁ ଷ୍ଟୋରେଜ ସ୍ପେସ୍, ପାର୍କିଂ, ଶୌଚାଳୟ, ବର୍ଜ୍ୟବସ୍ତୁ ନିଷ୍କାସନ, ଜଳ ଏବଂ ବିଦ୍ୟୁତ୍ ଯୋଗାଣ ସୁବିଧା ଯୋଗାଇ ଦିଆଯିବ। ହୀରାକୁଦରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ। ପରିବେଶ ପର୍ଯ୍ୟଟନ ପାଇଁ ଖର୍ଚ୍ଚ କରାଯିବ 130 କୋଟି ଟଙ୍କା। ପର୍ଯ୍ୟଟନ, ବନ ବିଭାଗ ଏବଂ ଡବ୍ଲ୍ୟୁଡିସି ମିଳିତ ଭାବରେ ପ୍ରକଳ୍ପ କରିବେ। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରେ ହେବ ମତ୍ସ୍ୟ ରୋଗ ନିରୂପଣ ଲ୍ୟାବ୍, ଯାହାକି ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବାରେ ସହାୟକ ହେବ। ଗାଇଡଲାଇନ୍ ଅନୁସାରେ 31ଟି ଜୋନ୍ରେ ପ୍ରାୟ 31ଟି କେଚ୍ ଚିହ୍ନଟ ହୋଇଛି। ସେହିପରି ସମଲେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଖୁବ୍ ଶୀଘ୍ର ଟେଣ୍ଡର ହେବ। ଗୋଲବଜାର ଫ୍ଲାଏଓଭର କାମ ମାସକରେ ଶେଷ ହେବ। ସମ୍ବଲପୁରରେ ସିଏମ୍ଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀଙ୍କ ସୂଚନା।
ଆଗାମୀ ଦିନମାନଙ୍କ ଭିତରେ ଏବଂ ଏସ୍ପେସିଆଲି ଆପଣଙ୍କର କମିଂ ୱିଣ୍ଟରରେ ଆମେ କେତେଟା ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ କରିଦେବୁ, କିଛି ପ୍ରୋଜେକ୍ଟ ଆରମ୍ଭ କରିବୁ, କାହିଁକି ଟୁରିଜମରେ ବିଭିନ୍ନ ଜିନିଷ ଟାଇମ୍ ଲାଗେ। ଆମର ଯେଉଁ ମାଷ୍ଟର ପ୍ଲାନ୍ର ବର୍ତ୍ତମାନ ଯେଉଁ କି କମ୍ପୋନେଣ୍ଟସ୍ ହେଲା ଯେ ଗୋଟେ କ୍ରୁଜ୍ ବୋଟ୍ ଫ୍ୟାସିଲିଟିଜ୍ ଏଠି ଆମେ କରିବା। ଏ ପାଣି ଏତେ ସୁନ୍ଦର ପାଣି ଅଛି, ଷ୍ଟିଲ୍ ୱାଟର, କ୍ଲିନ୍ ୱାଟର, ଏଥିରେ କ୍ରୁଜ୍ ବୋଟ୍ ଫ୍ୟାସିଲିଟିଜ୍ କରିବା, ଯେଉଁଟାକି middle class, upper middle class ଟୁରିଷ୍ଟକୁ attract କରିବ ବିଭିନ୍ନ ମେଟ୍ରୋ ସେଣ୍ଟରରୁ। ଯେହେତୁ ଝାରସୁଗୁଡ଼ାରେ ବର୍ତ୍ତମାନ ଏୟାରପୋର୍ଟ ହେଇଗଲାଣି, ଏଇଟା ତାକୁ ସାହାଯ୍ୟ କରିବ। ଆଉ ଏଇ ୱିଣ୍ଟରରେ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ଭିତରେ ଆମେ ଦୁଇଟା ଲକ୍ଜରୀ ବୋଟ୍ ଏଠି ଆଣି ପକେଇବୁ, ସେଇଟା ତିଆରି ଚାଲିଛି ଏବେ। ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ମଧ୍ୟ ଆମେ ଚେଷ୍ଟା କରୁଛୁ ପକାଇବା ପାଇଁ। ଗୋଟେ ବୋଟ୍ କ୍ଲବ୍ ତିଆରି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆ ଜାଗା କଲାଣି, ଜାଗା ଚିହ୍ନଟ ହେଇସାରିଲାଣି। ସେଇ ବୋଟ୍ କ୍ଲବ୍ରେ ଯେତିକି ସବୁ ଜେଟି ରହିବ, ରେଷ୍ଟୁରାଣ୍ଟ ରହିବ, ଆପଣଙ୍କର ସୋଭେନିର୍ ସପ୍ ରହିବ, ଟିକେ ପ୍ରୋମେନାଡ୍ ରହିବ ଆଲଙ୍ଗ ଦି କୋଷ୍ଟ, ତାପରେ ତାର ପ୍ରପର୍ ଫେନ୍ସିଂ ରହିବ ଫର୍ ପ୍ରୋଟେକ୍ସନ୍, ସୁଟେବୁଲ୍ ଲାଇଟିଂ, ଫର୍ଣ୍ଣିଚର୍ସ ରହିବ। ତେଣୁ ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ବୋଟ୍ କ୍ଲବ୍ ହେବ। ତାପରେ ଯେଉଁ ଜାଗା ଆମେ ବାଛିଛୁ, ସେ ସାମ୍ନାରେ ଗୋଟେ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡରେ ଆମେ ସଷ୍ଟେନେବୁଲ୍ ଇକୋ ଟୁରିଜମ୍ ପଦ୍ଧତିରେ କଟେଜେସ୍ ତିଆରି କରିବୁ।
ପୁରୀ ମଙ୍ଗଳା ନଦୀ ମୁହାଣ ଏବଂ ପଠାରେ ପଡ଼ି ରହିଛି କୁଢ଼ କୁଢ଼ ମଲା ମାଛ। ପୂର୍ବରୁ ଏଭଳି ଦୃଶ୍ୟ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାମୁଦ୍ରିକ ମତ୍ସ୍ୟ ବିଶେଷଜ୍ଞ। ବିଶେଷଜ୍ଞ ଟିମ୍ ଯାଇ ମଲା ମାଛ ଏବଂ ନଦୀର ଜଳ ଏବଂ ମୁହାଣ ଅଞ୍ଚଳର ଜଳ ନମୁନା ସଂଗ୍ରହ କରିଛନ୍ତି। ସେହିପରି ଜଳର ଲବଣାକ୍ତ ମାତ୍ରା ମଧ୍ୟ ପରୀକ୍ଷା କରାଯାଇଛି।
ପୁରୀ ମଙ୍ଗଳା ନଦୀ ମୁହାଣ ଅଞ୍ଚଳରେ ପୁଣି ମାଛ ମଡ଼କ। ମାଛ ମୃତ୍ୟୁ କାରଣ ଜାଣିବାକୁ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ସାମୁଦ୍ରିକ ମତ୍ସ୍ୟ ବିଶେଷଜ୍ଞ ଟିମ୍। ମଲା ମାଛ ସହ ମଙ୍ଗଳା ନଦୀ ଜଳ ଓ ମୁହାଣ ଅଞ୍ଚଳରେ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ଏଥିସହ ନଦୀ ଜଳରେ କେତେ ପରିମାଣ ଲବଣାକ୍ତ ରହିଛି, ତାହା ମଧ୍ୟ ଯାଞ୍ଚ କରାଯାଇଛି।
ଯେଉଁ ମାଛ ଗୁଡ଼ା ମରିଛନ୍ତି, ସେଗୁଡ଼ା ସବୁ ଲୁଣା ମାଛ, ଲୁଣା ଭେରାଇଟିର ମାଛ, ସବୁ ଖଅଙ୍ଗା ପ୍ରଜାତିର। ଅତ୍ୟଧିକ ବର୍ଷା ପାଇଁ ନଦୀର ପାଣି ପୁରା ମଧୁର ହେଇଯାଇଛି ବୋଧେ, ସେଇଥିପାଇଁ କି ମାଛଟା ମରିଛନ୍ତି। ସାମ୍ପୁଲ ଆମେ ନେଲୁ, ମାଛ ବି ନେଇଛୁ, ଆଉ ତାପରେ ପାଣି ସାମ୍ପୁଲ ବି ନେଲୁ। ଦେଖିବା, ପରୀକ୍ଷା କରି ଦେଖିବା କ'ଣ ତାର ଇଏ ହେଉଛି।
4 ବର୍ଷ ପୂର୍ବେ 2017 ଜୁଲାଇ 25ରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାମୁଦ୍ରିକ ମତ୍ସ୍ୟ ବିଶେଷଜ୍ଞ। ମଙ୍ଗଳା ନଦୀରେ ସହରର ନାଳ ପାଣି ମିଶୁଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଜଳ ନମୁନା ଯାଞ୍ଚ ପରେ ଏମିତି କିଛି ତଥ୍ୟ ମିଳିଥିଲା। ମୁହାଣ ନିକଟରେ କୁଢ଼ କୁଢ଼ ମାଛ ମରିପଡ଼ିଥିବାରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଲାଣି। କେବଳ ଏହି ସ୍ଥାନ ନୁହେଁ, ମଙ୍ଗଳାର ଏକ ଶାଖା ନଦୀ ପଠା ଅଞ୍ଚଳରେ ବି ସମାନ ଅବସ୍ଥା। ଏପରି ମାଛ ଧରିବାକୁ ଗଲେ ଚର୍ମ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ।
ଏପଟେ ଯେଉଁ ମଧୁର ମାଛ, ମଧୁର ପାଣି ରହିଲା, ସେପଟେ ଲୁଣି ପାଣି ରହିଲା। ଏ ମଧୁର ପାଣି ମେଞ୍ଜିଆ ହେଉଛି ମଧୁର ଲୁଣିର ସମ୍ପର୍ଶରେ ସିଏ ରହନ୍ତି ମାଛ। ଆଉ ଯେତେବେଳେ ପୁରା ମଧୁର ପାଣିରେ ସିଏ ରହିଲା, ଯେତେବେଳେ ମୁହାଣ ଖୋଲିଲା, ସିଏ ଯେଉଁ ପାଣି ଦୁଇଟାକୁ ଯେଉଁ ଏକାଠି ସଂଯୋଗ କଲା, ସେଇ ସିଆଡ଼ୁ ଲୁଣି ପାଣି ଯେଉଁ ପଶିଲା, ସେଇଥିପାଇଁ ମାଛ ଏସବୁ ଇଏ ହେଇଛନ୍ତି।
ଯେତେବେଳେ ଡ୍ରେନ୍ ପାଣି ଆସୁଛି, ସବୁ ପାଣି ମିଶିକିରି ପାଣିଟା ଖରାପ ହେଇଯାଉଛି। ଖରାପ ହେବା ଭିତରୁ ମାଛଟା ତା ଭିତରେ ସେ ଗୋଟେ ବନ୍ଧନ ଭଳିଆ ରହିଯାଉଛି, ମାଛଟି ବି ଖରାପ ହେଇଯାଉଛି। ଯେତେବେଳେ ହଠାତ୍ ମୁହାଣ ଖୋଲି ଯାଉଛି, ଲୁଣି ପାଣି ପଶିଯାଉଛି, ସେ ମାଛଟା କ'ଣ ହେଉଛି ମରି ଅଟୋମେଟିକ୍ ମରିଯାଉଛି।
ମୁହାଣ ନିକଟରେ ପୋତି ଗନ୍ଧମୟ ପରିବେଶ ସାଙ୍ଗକୁ ମାଛ ମଡ଼କ। ସ୍ଥିତି ସୁଧାରିବାକୁ ଠୋସ୍ ପଦକ୍ଷେପ ନେବା ଜରୁରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ନିୟମ ଅନୁସାରେ ଗତ 19 ତାରିଖରେ ସାରା ରାଜ୍ୟରେ ଗଡ଼ିବା ଆରମ୍ଭ କରିଥିଲା ଘରୋଇ ବସ୍। ହାତ ବାନ୍ଧି ବସିଥିବା ବସ୍ ମାଲିକ, ବସ୍ କର୍ମଚାରୀ, ଏପରିକି ଯାତ୍ରୀମାନେ ମଧ୍ୟ ବେଶ୍ ଖୁସି ଥିଲେ। କିନ୍ତୁ ମାତ୍ର 10 ଦିନରେ ବଦଳିଗଲା ସେମାନଙ୍କ ଖୁସି। ରାଜ୍ୟରେ ଗଡୁଥିବା ଦୈନିକ 14,000 ବସ୍ ଭିତରୁ ଏବେ ରାସ୍ତାରେ ଗଡୁଛି ମାତ୍ର 1200ରୁ କିଛି ଅଧିକ ବସ୍। ଯାତ୍ରୀ ହେଉନଥିବାରୁ ମାଲିକମାନେ କ୍ଷତି ସହୁଛନ୍ତି।
କୋଭିଡ କଟକଣା ଭିତରେ ଗତ 19 ତାରିଖରୁ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ଘରୋଇ ବସ୍ ସେବା। ବସ୍ ବନ୍ଦ କାରଣରୁ ରୋଜଗାର ଶୂନ୍ୟ ହୋଇ ହାତବାନ୍ଧି ବସିଥିବା ଘରୋଇ ବସ୍ର ହେଲ୍ପର, କଣ୍ଡକ୍ଟର ଓ ଡ୍ରାଇଭରମାନେ ପୁଣି ଥରେ ପୂର୍ବଭଳି ବସ୍ ସ୍ୱାଭାବିକ ହେବ ଆଶା ରଖିଥିଲେ। କିନ୍ତୁ ମାତ୍ର 10 ଦିନ ଭିତରେ ମଉଳିଗଲାଣି ସେମାନଙ୍କ ଖୁସି। ଯାତ୍ରୀ ହେଉନଥିବାରୁ ବସ୍ ମାଲିକଙ୍କ ସମେତ ବସ୍ କର୍ମଚାରୀମାନେ ଏବେ ଚିନ୍ତାରେ।
ବୁଗୁଡ଼ା, ପୋଲସରା, ବୁଗୁଡ଼ା, ଖଲିକୋଟ, କୋଦଳା।
ଇଏ ହେଲେ ଭୁବନେଶ୍ୱର ବୁଗୁଡ଼ା ରୁଟ୍ରେ ଚାଲୁଥିବା ପ୍ରୀତି ବସ୍ର କଣ୍ଡକ୍ଟର ଅନସୁର ଖାନ। ବସ୍ରେ ଯାତ୍ରୀ ହେଉନଥିବାରୁ ନିଜ ରୋଜଗାର ନେଇ ଚିନ୍ତାରେ। ସେଭଳି ବସ୍ ଡ୍ରାଇଭର ଜଗନ୍ନାଥ ସାହୁ ମଧ୍ୟ ନିଜ ଜୀବିକାକୁ ନେଇ ଚିନ୍ତାରେ।
ଆମର ଫାଷ୍ଟ ଦିନରେ 4000 ଟଙ୍କା ଲସ୍ ତେଲକୁ ମାଲିକ ଦେଇଛି। ପ୍ରତିଦିନ 2000ରୁ ସେପଟେ ଆଗ ଲସ୍ ଚାଲିଛି ବର୍ତ୍ତମାନ 7 ଦିନ ଯାଏ। ଫାଷ୍ଟ ଦିନ 4000 ତେଲ ପକାଏ, ତାପରେ ଟିକେ ପ୍ଲସ୍ ହେଇ 2000 2000 ମାଇନସ୍ରେ ଚାଲିଛି।
ଏବେ ଆଗକୁ କେମିତି ଚଲେଇବେ ବସ୍?
ସେଟା ମାଲିକ ଯଦି କହିବ ଚାଲିବ ବସ୍, ଲୋକ ଯଦି ଭଲରେ ହେଲା ଚାଲିବ, ନାଇଁ ହେଲେ ବନ୍ଦ କରିଲେ ବନ୍ଦ କରିପାରିବ ମାଲିକ, ମାଲିକ ଉପରେ ନିର୍ଭର। ଆଉ
ଲୋକ ତ ହେଉନାହାନ୍ତି ଦିଦି, କାହିଁକି ତେଲ ତ ପକେଇ ବି ପାରୁନୁ, ବହୁତ ହଇରାଣରେ ବସ୍ ଚାଲିଛି। ଆଶା ଚାଲିଥିଲୁ ଗାଡ଼ିରେ ଖଟିକିରି ଘର ଚଳେଇବୁ ବୋଲି ଆଶା କରିଥିଲୁ, ଆଉ ଏବେ ବି ଦରମା ମିଳୁନି, ଯେତିକି ଦରମା ମିଳୁଛି ଘର ଚଳିବାକୁ ଅସୁବିଧା।
କୋଉଟା ବସ୍ ଆସୁଛି, କୋଉଟା ଆସୁନି, ଏମିତି ହେଉଛି ସାର୍। ମାନେ ଗୋଟେ ବସ୍ ଆସିଲା, ଆଉ ଗୋଟେ କୋଉଟା ଆସୁଛି, କୋଉଟା ଆସୁନି, ଏମିତି ହେଉଛି ଆଉ।
କେବଳ ଯାତ୍ରୀବାହୀ ବସ୍ର କର୍ମଚାରୀମାନେ ନୁହନ୍ତି, ଯାତ୍ରୀ ହେଉନଥିବାରୁ ସବୁ ବସ୍ ମାଲିକଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ରୁଟ୍ରେ ଚାଲୁଥିବା ଘରୋଇ ବସ୍ ସଂଖ୍ୟା 14,000ରୁ ଅଧିକ। ଏବେ ରାସ୍ତାରେ ଗଡ଼ୁଛି ମାତ୍ର 1200ରୁ 1500 ବସ୍। ଯାତ୍ରୀ ହେଉନଥିବାରୁ ଅଧିକାଂଶ ରୁଟ୍ରେ ଗଡ଼ୁନାହିଁ ବସ୍। ବରମୁଣ୍ଡାରେ ଆଗରୁ ଦୈନିକ 1200ରୁ ଅଧିକ ବସ୍ ଚାଲୁଥିବା ବେଳେ ଏବେ ସେହି ସଂଖ୍ୟା ମାତ୍ର 150ରୁ 200 ଭିତରେ ସୀମିତ ରହୁଛି। ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ ଏବେ ବି କଟକଣା ଥିବାରୁ ସ୍ଥିତି ଅଧିକ ଜଟିଳ ହେଉଛି। ଏଭଳି ସ୍ଥିତିରେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଭୁବନେଶ୍ୱରରୁ 1000ରୁ 1100 ଗାଡ଼ି ଚାଲେ, ଆପଣ 108 150 ଗାଡ଼ି ଭିତରେ ଗାଡ଼ି ଚାଲୁଛି, ଏଠୁ ଯାଉଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସିଏ ଯେଉଁ ଆମକୁ ମିଟିଂରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଜଲ୍ଦି ଗ୍ରହଣ କରନ୍ତୁ ଏବଂ ଆମର ଦୁଃଖ ଶୁଣନ୍ତୁ।
ସାରା ରାଜ୍ୟରେ ଅତି ବେଶୀରେ ମାନେ ୱିଦିନ୍ 1000 ବସ୍ ଚାଲୁଥାଇପାରେ। ଧୀରେ ଧୀରେ କମିଯାଉଛି ବସ୍ ପ୍ରତ୍ୟେକ ଦିନ। ତାର ମୁଖ୍ୟ କାରଣ ହେଉଛି ଯାତ୍ରୀମାନେ ବସ୍ରେ ଟ୍ରାଭେଲ୍ କରିବା ପାଇଁ ଭୟ କରୁଛନ୍ତି ଏବଂ ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଚଳାଚଳ କରିବା ପାଇଁ ସରକାର ଅନୁମତି ଦେଇନାହାନ୍ତି।
ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା ରହିଥିବା ବସ୍ ମାଲିକମାନେ କହିଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। କରୋନା ପରେ ଡେଙ୍ଗୁକୁ ନେଇ ଡର। ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଅଞ୍ଚଳରେ କାୟା ମେଲି ଚାଲିଛି ଏଡିସ୍ ମଶା। 27 ତାରିଖ ସୁଦ୍ଧା ଭୁବନେଶ୍ୱରରେ 421 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଏବେ ଚିନ୍ତାର କାରଣ ହୋଇଛି। ଡେଙ୍ଗୁ ରୋଗର ଡେଞ୍ଜର ଜୋନ୍ ପାଲଟିଛି ନୀଳାଦ୍ରି ବିହାର, ବରଗଡ଼, ବ୍ରିଟ୍ କଲୋନୀ, କଳ୍ପନା ଏବଂ 1 ନମ୍ବର ଅଞ୍ଚଳ। ସେଭଳି ମୁକାବିଲା ନୁହେଁ ବରଂ ଘୋଷଣା ଏବଂ ପ୍ରଚାରରେ ବିଏମ୍ସି ସୀମିତ ରହିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହାକୁ ମୁକାବିଲା ପାଇଁ ପଦକ୍ଷେପ ନେବା ତ ଦୂରରେ ଥାଉ, କିଛି ସାମାଜିକ ଅନୁଷ୍ଠାନକୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରି ବସିପଡ଼ିଛି ବିଏମ୍ସି। ଡେଙ୍ଗୁ ରୋଗ ବ୍ୟାପିଥିବା ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। 7 ଏବଂ 14 ନମ୍ବର ୱାର୍ଡରେ ବୁଲୁଛି ମଶା ଧୂଆଁ ଗାଡ଼ି। ତେଣୁ ବାକି ଅଞ୍ଚଳରେ କିଭଳି ଡେଙ୍ଗୁ ନ ବ୍ୟାପିବ ସେ ନେଇ ପୁରୁଣା ଭୁବନେଶ୍ୱରରେ ଯୁବ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ନେଇ ସଚେତନତା ରଥ ବୁଲିବା ସହିତ ମଶା ଧୂଆଁ ଗାଡ଼ି ବୁଲିଛି। ହେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଲୋକମାନଙ୍କୁ ସଚେତନ ରହିବାକୁ ପଡ଼ିବ। ମଶାରୀ ବାନ୍ଧି ଶୋଇବା ସହିତ ଘର
କାର୍ଯ୍ୟକ୍ରମ କରୁଛି, କିନ୍ତୁ ଟ୍ରାକ୍ଟର ଲଗେଇ କରୁଛି, ହ୍ୟାଣ୍ଡ ପମ୍ପରେ କରାଉଛି, କିନ୍ତୁ ଥରେ କରିଦେଉଛି, ଥରକରେ ମଶା ମରିବନି, କିନ୍ତୁ ଏଇଟା ବାର ବାର କରିବା ଦରକାର। ତେଣୁ ଯୋଗୁଁ ଏଇଟାକୁ ଆମେ ମାନ୍ୟବର କମିଶନରକୁ, ବିଏମସି କମିଶନରକୁ ଅନୁରୋଧ କରିବୁ, ଏଇଟାକୁ ବାରମ୍ବାର କରାଯାଉ।
ଆମେ ଫ୍ୟୁମିଗେସନ୍ ମେସିନ୍ ଯେଉଁଟାକି ଧୂଆଁ ରିଲିଜ୍ କରେ, ତା ଦ୍ୱାରା ଯେଉଁ ଆଡଲ୍ଟ ଏଡିସ୍ ମସ୍କିଟୋ ଅଛି ତାକୁ ମାରିଦିଏ, ଆଉ ତା ଥ୍ରୁରେ ଯେଉଁ ଲାର୍ଭା ସେମାନେ ଦେଇଥାନ୍ତି ତାକୁ ବି ଡେଷ୍ଟ୍ରୟ କରିଥାଏ। ସେଟା ପ୍ରଥମ ଜିନିଷ ଯେଉଁଟା ଆମେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ କାଉଣ୍ଟର କରୁଛୁ। ତାପରେ ସେକେଣ୍ଡ ଅଫ୍ ଅଲ୍ ଯେଉଁ ମସ୍କିଟୋ ନେଟ୍ ଅଛି, ଆଗାମୀ ଦିନରେ ଯୁବା ଉତ୍କଳ ବି ପ୍ଲାନ୍ ଅପ୍ କରୁଛି ଯେ ଯେଉଁ ବସ୍ତି ବାସିନ୍ଦା ହେଲେ ତାଙ୍କୁ ମସ୍କିଟୋ ନେଟ୍ସ ବି ନେଇ ପ୍ରୋଭାଇଡ଼ କରିବା ପାଇଁକିନା, ଆଉ ମସ୍କିଟୋ ରିପେଲେଣ୍ଟ କ୍ରିମ୍ସ ଯେଉଁଗୁଡ଼ା ଅଛି ସେଟା ବି ପ୍ରୋଭାଇଡ଼ କରିବାକୁ।
ଡେଙ୍ଗୁ ପାଇଁ ଆମର ସରକାରଙ୍କ ତରଫରୁ ଯାହା ଆପଣଙ୍କ ବି ସୂଚନା ଅଛି, ବିଭିନ୍ନ ଜାଗାରେ ସବୁ ପାଣି ଯେଉଁ ଜମିକି ରହୁଛି ତାକୁ ପରିଷ୍କାର କରାଯାଉଛି, ଅଳିଆ ଆବର୍ଜନା ପରିଷ୍କାର କରାଯାଉଛି। ଲୋକମାନେ ବି ମଧ୍ୟ ସଚେତନ ହେଇକି ରହିବା କଥା, ମଶାରୀକୁ ଟାଙ୍ଗିବା ଉଚିତ, ନିଜ ଘର ଚାରିପଟେ ପାଣି ଜମିବା ପାଇଁ ଦେବା କଥା ନୁହେଁ।
ସମସ୍ତେ କୋଭିଡ ଟିକା ନିଅନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ, ଏକଥା ସରକାର କହୁଥିବା ବେଳେ ରାଜଧାନୀରେ ମୁଁ ଟିକା ନେଇଛି ଏମିତି ଏକ ଷ୍ଟିକରିଂ ଅଭିଯାନ ଆରମ୍ଭ କରିଛି ଜୟ ଓଡ଼ିଶା। ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀଙ୍କ ମଧ୍ୟରୁ ଏବେ ବି କିଛି ବ୍ୟବସାୟୀ ଟିକା ନେଇନାହାନ୍ତି। ତେଣୁ ସେମାନେ କିଭଳି ଭାବରେ ଟିକା ନେବେ ଅଧିକ ସଚେତନ କରିଛି ଜୟ ଓଡ଼ିଶା। ମୁଁ ଟିକା ନେଇଛି, ଆପଣମାନଙ୍କ ମଧ୍ୟରୁ ଯଦି କେହି ନେଇନାହାନ୍ତି ତେବେ ଟିକା ନିଅନ୍ତୁ। ଏମିତି ଷ୍ଟିକର ମରାଯାଇଛି ରାସ୍ତା କଡ଼ରେ ବସିଥିବା ଦୋକାନୀଙ୍କ ଷ୍ଟଲ ଗୁଡ଼ିକରେ। କିଛି ଯୁବକ ଓ ଯୁବତୀ ରାସ୍ତା କଡ଼ରେ ବୁଲି ବୁଲି ଦୋକାନୀଙ୍କୁ ଭେଟିବା ସହ ଟିକା ନେଇଛନ୍ତି କି ବୋଲି ବୁଝୁଛନ୍ତି। ତାଙ୍କ ମୋବାଇଲ ମଧ୍ୟ ଚେକ୍ କରୁଛନ୍ତି। ଏମାନେ ହେଉଛନ୍ତି ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ସଦସ୍ୟ।
ଲୋକମାନେ ମ୍ୟାକ୍ସିମମ୍ କଣ୍ଟାକ୍ଟରେ ଆସୁଛନ୍ତି ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଲୋକ ରାସ୍ତା କଡ଼ରେ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କ ପାଖରେ ଆସୁଛନ୍ତି। ତ ତାଙ୍କ ପାଖକୁ ଆମେ ଯାଉଛୁ, ସେମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି ନା ନାହିଁ ଆମେ ତାଙ୍କଠୁ ବୁଝୁଛୁ ଏବଂ ତାଙ୍କର ସାର୍ଟିଫିକେଟ୍ ଚେକ୍ କରୁଛୁ ଏବଂ ତାଙ୍କୁ ଗୋଟେ ଷ୍ଟିକର ଦେଉଛୁ ଯେଉଁଥିରେ ଲେଖା ହେଇଛି ମୁଁ ଭ୍ୟାକ୍ସିନେସନ୍ ନେଇଯାଇଛି ଏବଂ ଆପଣ ଯଦି ନ ନେଇଛନ୍ତି ତାହେଲେ ଜଲ୍ଦି ନେଇଯାଆନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆୱାରନେସ୍ ଗୋଟେ ସ୍ପ୍ରେଡ୍ କରିବ, ମୁଁ ଟୀକା ନେଇଛି ଏବଂ ଆପଣମାନେ ବି ଟୀକା ନେଇଯାଆନ୍ତୁ, ଯଦି ନ ନେଇଛନ୍ତି ତାହେଲେ ଜଲ୍ଦି ଟୀକା ନେଇଯାଆନ୍ତୁ।
ଦୋକାନୀମାନେ ଟୀକା ନେଲେ ହିଁ ସେମାନେ ମାନେ ସେଫଲି ଆସିକି ଦୋକାନରୁ କିଛି ଜିନିଷ କିଣିପାରିବେ, ଆଉ ସେମାନେ ବି ଆୱାର ହେବେ ଯେ ଯଦି ମୁଁ ଯାହାଠୁ କିଣୁଛି ସେ ବି ଭ୍ୟାକ୍ସିନେଟେଡ଼, ତ ମୁଁ ବି ଭ୍ୟାକ୍ସିନେଟେଡ଼ ହେଲେ ମୋ ଫ୍ୟାମିଲି ଆଉ ମୋ ସରାଉଣ୍ଡିଂ ସମସ୍ତେ ସେଫ୍ ରହିବେ। ତ ସେଥିପାଇଁ ଆମେ ଏଇ ଡ୍ରାଇଭ୍ଟା ଷ୍ଟାର୍ଟ କରୁଛୁ।
ଟିକା ନେବା ପାଇଁ ରାଜଧାନୀରେ ସଚେତନତା କରୁଛନ୍ତି। ଏଭଳି ଷ୍ଟିକର ମାରିବା ଦ୍ୱାରା ଜଣେ ଗ୍ରାହକ ବିନା ଭୟରେ ବ୍ୟବସାୟୀଙ୍କଠାରୁ ସାମଗ୍ରୀ କିଣିବ, ଯାହାକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
ମାସ୍କ ଦେଲେ ଆଉ ଆପଣ କହିଲେ ଟୀକା ନେଇଛନ୍ତି ଦୁଇଟା ଯାକ? ମୁଁ କହିଲି ହଁ ଆଜ୍ଞା, ନେଇଛି ଦୁଇଟା ଯାକ। ସେ କହିଲେ ହଉ ତାହେଲେ ଠିକ୍ ଅଛି, ଆମେ ତୁମ ଦୋକାନରେ ଗୋଟେ ମାରିଦେଇକି ଯାଉଛି, ମୁଁ ଟୀକା ନେଇଛି ବୋଲି ଲେଖା ଗୋଟେ ମାରିଲେ, ମୁଁ ଟୀକା ନେଇଛି।
ଆମ ଷ୍ଟ୍ରିଟ୍ ଭେଣ୍ଡର ଯେତେବେଳେ ଆମେ ଗୋଟେ ଜିନିଷ କିଣିବାକୁ ଯାଉଛୁ, ଆମ ଭିତରେ ଲୋକମାନେ ଆରେ ସିଏ ଭ୍ୟାକ୍ସିନେସନ୍ ନେଇଛି କି ନାହିଁ, ଏ ଯେଉଁ ମନ ଭିତରେ ଯେଉଁ ସନ୍ଦେହଟା ଥାଏ, ତ ଆମେ ଚେକ୍ କରୁଛୁ ଯେ ତୁମେ ଭ୍ୟାକ୍ସିନ୍ ନେଇଛ କି ନାହିଁ, ତାଙ୍କୁ ଭ୍ୟାକ୍ସିନେସନ୍ ନେବା ପାଇଁ କହୁଛୁ। ଏବଂ ଯିଏ କିଣିବାକୁ ଏନେ ଯିବ ସେ ଦେଖିବ ଯେ ଲୋକଟା ଭ୍ୟାକ୍ସିନ୍ ନେଇଛି, ତ ତାର ବି କନଫିଡେନ୍ସ ବଢ଼ିବ।
ଭୁବନେଶ୍ୱର ପଟିଆ ଚନ୍ଦ୍ରଶେଖରପୁର ଶହୀଦନଗର ଅଞ୍ଚଳରେ କାର୍ଯ୍ୟକ୍ରମକୁ ବ୍ୟାପକ କରିଛି ଜୟ ଓଡ଼ିଶା। ଆଗକୁ ସମଗ୍ର ରାଜଧାନୀର ସବୁ ଉଠା ଦୋକାନୀମାନଙ୍କ ପାଖକୁ ଯିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଗୁରୁତ୍ୱପୂର୍ଣ୍ଣ ଖବର, 31 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ଜୁଲାଇ 31ରେ ପ୍ରକାଶ ପାଇବ। ଯୁକ୍ତ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପରେ ପ୍ରକାଶ ପାଇବ। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଁ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପରେ ପ୍ରକାଶ ପାଇବ। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପାଇଁ ଅଧିକ ସମୟ ଲାଗୁଛି। ଏଥିପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ପାଇଁ ଆବେଦନ କରାଯାଇଛି ବୋଲି ସିଏଚ୍ଏସ୍ସି ପକ୍ଷରୁ କୁହାଯାଇଛି।
ଖବରକୁ ଆସିବା, ଆଉ ବାହାରୁ କିଣାଯିବନି ମେଡିକାଲ ଲିକ୍ୱିଡ ଅକ୍ସିଜେନ। ଏଣିକି କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ ପ୍ଲାଣ୍ଟ। ଅଗଷ୍ଟ 15 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ବାହାରୁ ଅକ୍ସିଜେନ କିଣିବା ସମୟରେ ବେଳେବେଳେ ଗାଡ଼ି ସମସ୍ୟା, ସିଲିଣ୍ଡରରେ ଅକ୍ସିଜେନ ଭର୍ତ୍ତି କରିବା ନେଇ ସମସ୍ୟା ଦେଖିବାକୁ ମିଳୁଥିଲା। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ସେ ସମସ୍ୟା ଆଉ ରହିବ ନାହିଁ। ଆବଶ୍ୟକ ସ୍ଥଳେ ବିକ୍ରି ମଧ୍ୟ ହୋଇପାରିବ।
ଅକ୍ସିଜେନ୍ ପ୍ଲାଣ୍ଟ ତିନିଟା ବି ତିଆରି ହେଉଛି। ସେଇ ଅକ୍ସିଜେନ୍ ପ୍ଲାଣ୍ଟରେ ଆପଣଙ୍କର ଚିଫ୍ ମିନିଷ୍ଟରଙ୍କର ଯୋଜନା ଅନୁସାରେ ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ଯୋଜନା ଅନୁସାରେ ଦୁଇଟା ଜାଗାରେ ହେଉଛି। ସେଥିରେ ଏଠି ଅକ୍ସିଜେନ୍ ପ୍ରସ୍ତୁତି ହେବ ଏବଂ ଅକ୍ସିଜେନ୍ ବି ବାହାରୁ ଆସିକିନା ଷ୍ଟୋରେଜ୍ ହେଇକି ରହିବ, ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ବି ରହିବ। ତା ଛଡ଼ା ଗୋଟେ PSA ଦୁଇଟା ହେଉଛି। ଏଥିରେ ଅକ୍ସିଜେନ୍ ଏଇଟା ବାୟୁମଣ୍ଡଳରୁ ତିଆରି ହେବ ଏବଂ ସେଟା ଆମର ଅକ୍ସିଜେନ୍ ଆମ ନିଜ ପାଇଁ ବି ଖର୍ଚ୍ଚ ହେବ। ଦରକାର ପଡ଼ିଲେ ଅତ୍ୟଧିକ ହେଲେ ବି ମଧ୍ୟ ଆମେ ପେରିଫେରି ହସ୍ପିଟାଲ, ସରକାରୀ ହସ୍ପିଟାଲକୁ ମଧ୍ୟ ବିତରଣ ବି କରିପାରିବୁ।
ପ୍ରେମ ପ୍ରତାରଣା, ପାରିବାରିକ ସମସ୍ୟା, ବିଫଳତା, ବିଷାଦ, ଆତ୍ମହତ୍ୟା ବଢ଼ୁଛି ମାନସିକ ଅବସାଦ। ସମସ୍ୟାର ସମାଧାନ ନ କରି ଆତ୍ମହତ୍ୟାକୁ ଶେଷ ନିଷ୍ପତ୍ତି ଭାବରେ ଯୁବପିଢ଼ି ବାଛି ନେଉଛନ୍ତି। କେବେ ପାରିବାରିକ କଳହ ତ ଆଉ କେତେବେଳେ ପ୍ରେମ ପ୍ରତାରଣା, ଆଉ କେତେବେଳେ ପଢ଼ା ଚାକିରି ସାଙ୍ଗକୁ ଆର୍ଥିକ ସମସ୍ୟା। ଘରେ ବସି ବସି ଅଧିକ ବିଷାଦଗ୍ରସ୍ତ। କମିଶନରେଟ୍ ପୋଲିସର ତଥ୍ୟ କହୁଛି, ଭୁବନେଶ୍ୱରରେ ବଢୁଛି ଆତ୍ମହତ୍ୟା ସଂଖ୍ୟା, ଯୁବପିଢ଼ିଙ୍କ ସଂଖ୍ୟା ଅଧିକ। ଗତ 6 ମାସ ମଧ୍ୟରେ 151 ଆତ୍ମହତ୍ୟା ରିପୋର୍ଟ ହୋଇଛି। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ବିଭିନ୍ନ ଥାନାରେ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ସେହିପରି ଗତବର୍ଷ ରାଜଧାନୀରେ 310 ଜଣ ଆତ୍ମହତ୍ୟା କରିଛନ୍ତି।
ସୁଇସାଇଡ୍ ଗୋଟେ ଆଧୁନିକ ସମାଜର ଏକ ମୁଖ୍ୟ ପ୍ରୋବ୍ଲେମ୍ ହିସାବରେ ଉଭା ହେଲାଣି। ଆମେ ଯଦି ଡାଟା ଦେଖିବା, ପ୍ରଥମ 6 ମାସରେ 2020ରେ ଭୁବନେଶ୍ୱରରେ ପାଖାପାଖି 140 ସୁଇସାଇଡ୍ କେସ୍ ରିପୋର୍ଟ ହେଇଥିଲା। ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଆମେ ଚାହିଁବୁ ଯେ ଜୀବନ ଅତ୍ୟନ୍ତ ମୂଲ୍ୟବାନ, ସମସ୍ତଙ୍କ ଜୀବନ ଅତ୍ୟନ୍ତ ମୂଲ୍ୟବାନ। କ୍ଷଣିକ ମାନସିକ ଅବସାଦଗ୍ରସ୍ତ ହୋଇ ତାକୁ ନଷ୍ଟ କରନ୍ତୁ ନାହିଁ।
ରାଉରକେଲାରେ ଶିଶୁ ଚୋରେଇ ରାକେଟ। ଜଣେ ମହିଳା ଦାରିଦ୍ରତା ଯୋଗୁଁ 30,000 ଟଙ୍କାରେ ତାଙ୍କର ନାତୁଣୀକୁ ବିକ୍ରି କରୁଥିଲେ। ହେଲେ ସମ୍ପୃକ୍ତ ମହିଳା ଟଙ୍କା ଦେବା ବଦଳରେ ଛୁଆକୁ ନେଇ ଛୁ ମାରିଥିଲେ। ଅଭିଯୋଗ ପରେ ଧରାପଡ଼ିଲେ 7 ଜଣ ମହିଳା। ଏମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏହି ଶିଶୁ ରାକେଟରେ ଥିବା ମହିଳାମାନେ ରାଉରକେଲା ସହରରେ ଶିଶୁ ରାକେଟ ଚଳାଇଥିଲେ। ଏଥିସହିତ ପୋଲିସ ସେମାନଙ୍କଠାରୁ କିଛି ମୋବାଇଲ ଜବତ କରିଥିବା ବେଳେ ଏମାନେ ଫୋନ୍ ମାଧ୍ୟମରେ ଆହୁରି ଅନେକ ଶିଶୁ ଚାଲାଣ କରି ଆସୁଥିଲେ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ଶିଶୁ ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାର ତନାଘନା କରାଯାଉଛି ବୋଲି କହିଛନ୍ତି ରାଉରକେଲା ଏସ୍ପି।
इसको ଆମେ ଫରୱାର୍ଡ଼ କରୁଛି ଆଉ ଦୁଇଟା ମେଲ୍ ଲୋକଙ୍କୁ ଫରୱାର୍ଡ଼ କରୁଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ଭଲନରେବଲ୍ ସେକ୍ସନ୍ ସୋସାଇଟିରେ ଅଛନ୍ତି, ମାନେ ଯେମିତି ଅଲରେଡ଼ି ଯାକୁ ଦୁଇ ତିନିଟା ଫ୍ୟାମିଲିରେ ଅଲରେଡ଼ି ଛୁଆ ଅଛନ୍ତି, ତାକୁ ପୁନର୍ଝିଅଟା ହେଇଯାଇଛନ୍ତି, ସେଟା ସେ ଫ୍ୟାମିଲିକୁ କାଉନସିଲିଂ କରୁଛନ୍ତି ନିଜ ଉଦ୍ଦେଶ୍ୟ ବେନିଫିଟ୍ ପାଇଁ। ତାର ଉଦ୍ଦେଶ୍ୟ ହେଉଛି ଛୁଆ ପିଲାମାନଙ୍କୁ ସେ ବିକ୍ରି କରିବେ, ତାକୁ ମିଛା ଆଶ୍ୱାସନ ଦେବେ କି ସେ ଭଲ ରହିବେ, ତାକୁ ଭଲ ଜବାବ ଆମେ ରଖିବାକୁ ଦେବେ ଓ ନିଜରେ ସେ ସମୟରେ ସେ କମିଶନ ଖାଇଯିବେ। ସେମିତି କରିକି ସେ ଗୋଟେ ସିଷ୍ଟମାଟିକ୍ ଭାବରେ ସେମାନେ ଚଲାଉଥିଲେ। ସେଇଟା ଯେତେଟା ବି ଲେଡ଼ିଜ୍ ମାନେ ଅଛନ୍ତି, ସେ ସବୁ ସକ୍ଷମ ଏଜୁକେଟେଡ଼ ଲୋକମାନେ ଅଛନ୍ତି।
ଆସନ୍ତା ଶୁକ୍ରବାର ଆରମ୍ଭ ହେବ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ଅଫଲାଇନ୍ ପରୀକ୍ଷା। ରାଜ୍ୟର ମୋଟ 15,151 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ 6597 ଜଣ ରେଗୁଲାର ପରୀକ୍ଷାର୍ଥୀ। ସେହିପରି 8493 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏବଂ 61 ଜଣ ମଧ୍ୟମା ପରୀକ୍ଷାର୍ଥୀ ଅଛନ୍ତି। ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସମଗ୍ର ରାଜ୍ୟରେ ମୋଟ 504ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆସନ୍ତା 30 ତାରିଖରେ ପରୀକ୍ଷା ହେବାକୁ ଥିବାବେଳେ ଏହି ପରୀକ୍ଷା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ପରୀକ୍ଷା ହେବାକୁ ଥିବା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ପଠାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱ ତୁଲାଇବାକୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲ କର୍ମଚାରୀମାନଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ଏହା ସହିତ ପରୀକ୍ଷା ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ପରୀକ୍ଷା କେନ୍ଦ୍ରରେ ଥର୍ମାଲ ସ୍କ୍ରିନିଂ ଏବଂ ବାଧ୍ୟତାମୂଳକ କରାଯାଇଛି ମାସ୍କ। କୋଭିଡ ଗାଇଡଲାଇନ୍ ମାନି ପରୀକ୍ଷାକୁ ପରିଚାଳନା ପାଇଁ ବୋର୍ଡ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାରୁ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କହିଛନ୍ତି ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ।
ମୋର ଟୋଟାଲ୍ ମାର୍କ 49% ରହୁଛି। ସୋ ମୁଁ ପରୀକ୍ଷା ଦେଲେ ଆହୁରି ଭଲ ରଖିପାରିବି। ମୁଁ ଏଇ 15 ଦିନ ପୂର୍ବରୁ ପଢ଼ା ଷ୍ଟାର୍ଟ କରିଛି। ମୋର ବି ଏବେ କୋର୍ସ କମ୍ପ୍ଲିଟ୍ ହେଲାଣି।
ଯେତେବେଳେ ଶୁଣିଲି ଯେ କେହି ପିଲା ପରୀକ୍ଷା ଦେଉନାହାନ୍ତି, ତ ଇଏ ଏକା ଦେବ କ'ଣ, ଆଉ ଆମେ ଟିକେ ନାକୁ ପଛେଇଗଲୁ।
ତ ଯେତେବେଳେ ଦେଖିଲି ମୁଁ କଲେଜ ବୁଝିଲା ବେଳକୁ ଭଲ କଲେଜ କିଛି ନେବନି ଏତିକି ପରସେଣ୍ଟରେ। ତ ଆମେ 13 ତାରିଖ ଦିନ ମୁଁ ଫାଇନାଲ୍ କଲି, ତାର 15 ତାରିଖ 14 ତାରିଖରେ ଥିଲା ଲାଷ୍ଟ ଫର୍ମ ଫିଲ୍ଅପ୍।
ମାଧ୍ୟମିକ ଶିକ୍ଷା ପରିଷଦ ତଥା ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରିବୁ। ପ୍ରତି ରୁମ୍ରେ ଆମର 12ଟି ପିଲା ମାତ୍ର ଆମେ ବସେଇବୁ।
ବିଶ୍ୱ ଦେଖୁଛି ଓଡ଼ିଆ ଚିତ୍ରକଳା। ଟୋକିଓ ଅଲିମ୍ପିକ୍ସରେ ପ୍ରଦର୍ଶିତ ହେଉଛି ଓଡ଼ିଆ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା। ଏଭଳି ଏକ ନିଆରା ପ୍ରୟାସ କରିଛି ଇଣ୍ଡିଆନ୍ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଆସୋସିଏସନ, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଚିତ୍ରଶିଳ୍ପୀଙ୍କ ଚିତ୍ରକଳାକୁ ଚୟନ କରାଯାଇ ଅଲିମ୍ପିକ୍ସ ମେମୋରିଆଲ ହଲ୍ରେ ଶୋ ରିଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଟୋକିଓ ଅଲିମ୍ପିକ୍ସରେ ଚମକୁଛି ଓଡ଼ିଆ ଚିତ୍ରକଳା। ଜୁଲାଇ 23ରୁ ଆରମ୍ଭ ହୋଇଥିବା ଚିତ୍ରକଳା ପ୍ରଦର୍ଶନୀ ଅଗଷ୍ଟ 8 ଯାଏଁ ଚାଲିବ। ଏହି ପ୍ରୟାସ କରିଛନ୍ତି ଇଣ୍ଡିଆନ୍ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଆସୋସିଏସନର ଚିତ୍ରଶିଳ୍ପୀ। ପ୍ରଥମେ ବିଭିନ୍ନ ପ୍ରକାର କ୍ରୀଡ଼ାକୁ ନେଇ ଚିତ୍ରକଳା ପ୍ରଦର୍ଶନୀ ଅଲିମ୍ପିଆକୁ ଭର୍ଚୁଆଲ ଭାବେ ଆୟୋଜନ କରାଗଲା, ଯାହାକୁ ଉଦ୍ଘାଟନ କରିଥିଲେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ପରେ ଅଲିମ୍ପିକ୍ସ ଅର୍ଗାନାଇଜିଂ କମିଟିର ସ୍ୱୀକୃତି ନିମନ୍ତେ ଟୋକିଓ ପଠାଯାଇଥିଲା। ଅନୁମତି ପରେ ଏହି ଫଟୋଚିତ୍ର ଅଲିମ୍ପିକ୍ସ ମେମୋରିଆଲ ହଲକରେ ସୋରିଆଲ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ପ୍ରଥମ ଥର ପାଇଁ ଏଭଳି ଫଟୋଚିତ୍ର କ୍ରୀଡ଼ା ମହାକୁମ୍ଭରେ ପ୍ରଦର୍ଶିତ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଆଇସିଏର ଚିତ୍ରଶିଳ୍ପୀ।
ମୁଁ ଆପ୍ରୁଭାଲ ତାଙ୍କଠୁ ପାଇଲା ପରେ ଏ ଛବି ଗୁଡ଼ିକୁ ମୁଁ ଭର୍ଚୁଆଲ ଶୋ ଷ୍ଟାର୍ଟ କଲି ଏବଂ ଏଇ ଚିତ୍ର ଗୁଡ଼ିକୁ ସବୁ ଭିଡ଼ିଓ ମାଧ୍ୟମରେ, ମାନେ ଶୋ ରିଲ୍ ତିଆରି କରିକି ମୁଁ ପଠେଇଲି। ବହୁତ ଖୁସି ଯେ କି ଓଡ଼ିଶାରୁ ଚିତ୍ରକଳା, ଖାସ କରି ଆମ କଟକର ଚିତ୍ରଶିଳ୍ପୀ ଅଛନ୍ତି, ଭୁବନେଶ୍ୱର ବି ଅଛନ୍ତି, ସମ୍ବଲପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ସବୁଆଡ଼ୁ ଏମାନଙ୍କ ଚିତ୍ରକଳା ବିଦେଶରେ ଯାଇକି ପ୍ରଦର୍ଶିତ ହେଉଛି ଆଉ ସେଠିକାର ଲୋକମାନେ ଦେଖୁଛନ୍ତି, ସେଇଟା ମୋ ପାଇଁ ସବୁଠୁ ବଡ଼ ଗର୍ବର କଥା।
ଦେଶର ମୋଟ 72 ଜଣ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା ଏଥିରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ରହିଛି 32 ଜଣଙ୍କ ଚିତ୍ରକଳା। କଟକ, ଭୁବନେଶ୍ୱର ସମେତ ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବର ଚିତ୍ରଶିଳ୍ପୀଙ୍କ ଚିତ୍ର ଚୟନ କରାଯାଇଛି। ଖାସ୍ ଏଥିପାଇଁ ଗତ ବର୍ଷଠାରୁ ସମସ୍ତ ପ୍ରୟାସ ଆରମ୍ଭ କରିଥିଲା ଆଇସିଏଏ। ଓଡ଼ିଶା ଚିତ୍ରକଳା ମାନ ବୃଦ୍ଧି କରିବା ଆଇସିଏର ଲକ୍ଷ୍ୟ ବୋଲି କହିଛନ୍ତି ଚିତ୍ରଶିଳ୍ପୀ।
ଓଡ଼ିଶା ତଥା ଭାରତର ବହୁ ବିଶିଷ୍ଟ ଚିତ୍ରଶିଳ୍ପୀ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଟୋକିଓ ଅଲିମ୍ପିକରେ ଓଡ଼ିଶାର ଚିତ୍ର ସବୁ ଭର୍ଚୁଆଲ ଆର୍ଟ ଶୋ ମାଧ୍ୟମରେ ପ୍ରଦର୍ଶିତ ହେଉଥିବାରୁ ଆମେ ଖୁବ୍ ଗୌରବାନ୍ୱିତ।
ଆଗରୁ ଏମିତି କେବେ ଅଲିମ୍ପିକ୍ ଉପରେ ଭର୍ଚୁଆଲ ଆର୍ଟ ଶୋର ଆୟୋଜନ କରାଯାଇନଥିଲା। ଏଥିରେ ଓଡ଼ିଶାର ଯେଉଁ ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ପାରଦର୍ଶିତା ଆନ୍ତର୍ଜାତିକ ସ୍ତରରେ ଦେଖାଇ ପାରିଛନ୍ତି, ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ବିଦେଶ ମାଟିରେ ପୁଣି କ୍ରୀଡ଼ା ମହାକୁମ୍ଭରେ ଓଡ଼ିଶା ଚିତ୍ରକଳା ପ୍ରଦର୍ଶନ ହେଉଥିବାରୁ ଗର୍ବିତ ଚିତ୍ରଶିଳ୍ପୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।